ତ ଫ୍ରେଣ୍ଡସ୍, ଆପଣଙ୍କର ବଜେଟ୍ ଯଦି 18ରୁ 20 ହଜାର ଟଙ୍କା ରହିଛି ଏବଂ ମୋବାଇଲ କିଣିବାକୁ ଚାହୁଁଛନ୍ତି ଆଉ ଆପଣମାନେ ଯଦି କନଫ୍ୟୁଜ୍ରେ ରହିଯାଉଛନ୍ତି କେଉଁ ମୋବାଇଲ କିଣିଲେ ଆପଣଙ୍କ ପାଇଁ ବେଷ୍ଟ ରହିବ ବୋଲି, ତ ଏହି ଭିଡ଼ିଓରେ ଆପଣଙ୍କ ପାଇଁ ଗୋଟେ ମୋବାଇଲ ରେକମେଣ୍ଡ କରିବି। ଏହି ମୋବାଇଲଟି ଭଲ ଆସୁଛି। ତ ଏହି ମୋବାଇଲର ନେମ୍ଟା ହେଲା ଯେଉଁଟାକି Realme P2 Pro 5G mobile phone। ବର୍ତ୍ତମାନ ଆପଣମାନେ ସମସ୍ତେ ଜାଣିଥିବେ, ସମସ୍ତଙ୍କ ଇଚ୍ଛା, ସମସ୍ତେ ଯେଉଁଟାକି 5G mobile ବ୍ୟବହାର କରିବାକୁ ଚାହୁଁଛନ୍ତି ଏବଂ ବର୍ତ୍ତମାନ ସବୁଆଡ଼େ ଯେଉଁଟାକି 5G network ବି ହେଇଗଲାଣି। ତ ଆପଣଙ୍କର ବଜେଟ୍ ଯଦି 18,000 ରହିଛି ଆଉ ଆପଣ ଯଦି ଗୋଟେ ମୋବାଇଲ କିଣିବାକୁ ଚାହୁଁଛନ୍ତି, ତ ଆପଣମାନେ ଭିଡ଼ିଓଟାକୁ ଟିକେ ଦେଖି ନିଅନ୍ତୁ ଆଉ ଆପଣମାନେ କେଉଁ କାମ କରିବେ, କେଉଁ ମୋବାଇଲ କିଣିଲେ ଭଲ ହେବ। ତ ଏହିଥିରେ ଏହି ଯଦି ଆପଣ Realme P2 Pro କିଣୁଛନ୍ତି, ତାହେଲେ ଏଥିର କ୍ୱାଲିଟି କ'ଣ ଅଛି ଆପଣଙ୍କୁ ସମ୍ପୂର୍ଣ୍ଣ କହିବି। ତ ଭିଡ଼ିଓ ଆଗକୁ ନେବା ପୂର୍ବରୁ ଆପଣମାନଙ୍କୁ ମୋର ଗୋଟିଏ ଅନୁରୋଧ, ଆପଣ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି ତ ଚ୍ୟାନେଲକୁ ଗୋଟେ ଥର ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଚାଲନ୍ତୁ ଜାଣିବା ଆମେ Realme P2 Pro 5G mobile ଏ ବିଷୟରେ। ତ ଏହି ମୋବାଇଲର ଆମେ ସବୁ କିଛି ଟିକେ ଦେଖିଦେବା, କ'ଣ କ'ଣ ସିଷ୍ଟମ୍ ଦେଇଛି, ତାପରେ ଆପଣଙ୍କୁ କହିବି। ତ ଏଇଠି ବର୍ତ୍ତମାନ ଆମେ ଦେଖିବା, ୟାର ର୍ୟାମ୍ଟା ଦେଇଛି 8 GB ଦେଇଛି। ତାପରେ ଆମର ପ୍ରୋସେସରଟା ସ୍ନାପଡ୍ରାଗନ୍ ଦେଇଛି, ବହୁତ ଭଲ ଦେଇଛି। ତ ଆପଣଙ୍କୁ ଦେଖାଇ ଦେଉଛି, ଏଠି ର୍ୟାମ୍ ଦେଇଛି 8 GB ଆଉ ପ୍ରୋସେସର ଦେଇଛି ଆମକୁ 7s Gen 2, ଆମର ଯେଉଁଟାକି ଭଲ ପ୍ରୋସେସର ଦେଇଛି। ତାପରେ ଦେଖିବା କ୍ୟାମେରା। ତ ପଇସାକୁ ଯଦି ଆମେ କମ୍ପେୟାର କରିବା, କ୍ୟାମେରାଟା ଠିକ୍ ଦେଇନି, ପ୍ରୋସେସରଟା ଭଲ ଦେଇଛି। ଆମେ ଯଦି କୌଣସି ମାନେ 13,000, 12,000 ଦେଇକି ବି କିଣୁଛୁ, ତାହେଲେ ଆମକୁ ଯେଉଁଟାକି ରିଅର୍ କ୍ୟାମେରା 50 ଏମ୍ପିୟର ମିଳିଯାଉଛି। କିନ୍ତୁ ଏଥିରେ ଯେଉଁଟାକି 50 ଏମ୍ପିୟର ପ୍ଲସ୍ 8 ଏମ୍ପିୟର ଦେଇଛି ଏବଂ ଫ୍ରଣ୍ଟ କ୍ୟାମେରାଟା ଯେଉଁଟାକି 32 ଏମ୍ପିୟର ଦେଇଛି। ଆଉ ଆମର 12-13 ହଜାର ଟଙ୍କାରେ ଗୋଟେ ମୋବାଇଲ କିଣିବା, ତାହେଲେ ଆମକୁ ଫ୍ରଣ୍ଟ କ୍ୟାମେରାଟା 32 ଏମ୍ପିୟର ଦେବ ନାହିଁ, ବହୁତ କମ୍ ଦେବ ଆଉ ଏଠି ଯେଉଁଟାକି ଆମକୁ କମ୍ ମିଳିବ। ତ କ୍ୟାମେରା ହିସାବରେ ଦେଖି ଆମେ ଯଦି କ୍ୟାମେରା ଦେଖିବା ଆଉ ଆପଣ ଯଦି କ୍ୟାମେରା ପାଇଁ ମୋବାଇଲ କିଣୁଛନ୍ତି, ତ ଆପଣଙ୍କ ପାଇଁ ଏହି ମୋବାଇଲଟା ବେଷ୍ଟ ରହିବନି। ଆପଣ ଯଦି ମୋବାଇଲରେ ବେଶୀ କାମ କରୁଛନ୍ତି, ଏଡ଼ିଟିଂ କାମ, ଆହୁରି ବି ବହୁତ ସାରା କାମ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଏଇ ପ୍ରୋସେସରଟା ବହୁତ ଭଲ ଅଛି। ଆଉ ଯଦି କ୍ୟାମେରା ପାଇଁ ଆପଣ କିଣୁଛନ୍ତି, ତ ଆପଣଙ୍କ ପାଇଁ ବେଷ୍ଟ ରହିବନି। ହଁ, ଭଲ ରହିବ ଆପଣ ଯଦି ଛୋଟ ମୋଟ ଭିଡ଼ିଓ କରୁଛନ୍ତି ତ ହେବ, କିନ୍ତୁ ଆପଣ ଯଦି ୟୁଟ୍ୟୁବର୍ କିମ୍ବା ୟୁଟ୍ୟୁବ୍ ପାଇଁ ଆପଣମାନେ ଭିଡ଼ିଓ କରିବା ପାଇଁ ଯଦି ଏ ମୋବାଇଲ କିଣୁଛନ୍ତି, ତ ଏଇଥିରେ ଆପଣଙ୍କର ଯେଉଁଟାକି ଠିକ୍ ରହିବନି। କ୍ୟାମେରା କ୍ୱାଲିଟି ଆପଣଙ୍କୁ ଆଉ ଆହୁରି ଟିକେ ଦରକାର। ଆଉ ଯେଉଁମାନଙ୍କ ଆମେ ଏମିତି ସାଧାରଣ ଚଲିବ, ଫଟୋ ଆପଣ କରୁଛନ୍ତି, ଭିଡ଼ିଓ କରୁଛନ୍ତି, ନର୍ମାଲ୍ ଆପଣ କ୍ଲିଅର୍ ପାଇପାରିବେ। କିନ୍ତୁ ଆପଣଙ୍କ ଯଦି ମାନେ ଧରି ନିଅନ୍ତୁ ଗୋଟେ ଅନ୍ଧାର ଜାଗାକୁ ଆମେ ଯିବା, ଅନ୍ଧାର ଜାଗାକୁ ଗଲେ ସେ ଅନ୍ଧାର ଜାଗାରେ ଆମର ଏହି କ୍ୟାମେରା କ୍ୱାଲିଟିଟା ଠିକ୍ ହିସାବରେ ଆସିବନି। ଆମେ ଯଦି ପଦାରେ ଯଦି ଆମେ କରିବା, ପୁରା ଫୁଲ୍ HD ଆସିବ, ପୁରା କ୍ୱାଲିଟି ଆସିବ। ଆମର କ'ଣ ହୁଏ, ଭିଡ଼ିଓ କ୍ରିଏଟ୍ କଲା କେତେବେଳେ ଆମର ଅନ୍ଧାର ବି ହୁଏ ଆଉ କେତେବେଳେ ମାନେ ପଦାରେ ବି ମାନେ ସନଲାଇଟ୍ରେ ବି ହେଇଥାଏ। ତ ସେଥିପାଇଁ ଆମକୁ ଟିକେ ୟୁଟ୍ୟୁବ୍ ଭିଡ଼ିଓ ଫିଡ଼ିଓ କରିବା ପାଇଁ ଏଇ ମୋବାଇଲଟା ଠିକ୍ ନାହିଁ। ଆଉ ଯଦି ଆପଣ ନର୍ମାଲ୍ କିଣୁଛନ୍ତି, ତ ଆପଣ ଭିଡ଼ିଓ ସାଧାରଣ କରିବେ, ତ ଆପଣମାନେ ବାହାର ପଦାରେ ବି କରିପାରିବେ, କ୍ୱାଲିଟି ଭଲ ନେଇପାରିବେ। ଆଉ ଯଦି ୟୁଟ୍ୟୁବ୍ ପାଇଁ କରୁଛନ୍ତି, ତ କେତେବେଳେ ଅନ୍ଧାରେ କରିବେ, କେତେବେଳେ ମାନେ କମ୍ ଅଳ୍ପ ଲାଇଟ୍ରେ କରିବେ, ଏମିତି କରିବେ, ମାନେ ଏଇ ମୋବାଇଲଟା ଟିକେ ଆପଣଙ୍କୁ ସପୋର୍ଟ କରିବନି ତ କ୍ୱାଲିଟି। ତାପରେ ଦେଖିବା ଡିସପ୍ଲେ। ଡିସପ୍ଲେଟା କ'ଣ ହେବ କି ଆମର ଡିସପ୍ଲେଟା ଭଲ ଅଛି। ତାପରେ ଆମେ ଦେଖିବା ବ୍ୟାଟେରୀ। ପଇସାକୁ ଦେଖିବା ଅନୁସାରେ ବ୍ୟାଟେରୀଟା ଟିକେ କମ୍ ଏମ୍ଏଚ୍ ବ୍ୟାଟେରୀ ଦେଲା, 5200 ଏମ୍ଏଚ୍ ବ୍ୟାଟେରୀ କେବଳ ଦେଇଛି। ଆଉ ବ୍ୟାଟେରୀଟା ଟିକେ କମ୍ ଦେଇଛି, ଯେଉଁଟାକି ଆମର 12-13 ହଜାର ଟଙ୍କାରେ ବି ଆମକୁ ବ୍ୟାଟେରୀଟା 6000 ଏମ୍ଏଚ୍ ମିଳିଯାଉଛି। ତ ବହୁତ ସାରା ଲୋକଙ୍କର କମେଣ୍ଟ ରହିଛି, ମୋବାଇଲଟା ବହୁତ ଭଲ ଆସୁଛି ଆଉ ଆପଣମାନେ ଯଦି କିଣିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ କିଣିପାରିବେ। ଆପଣଙ୍କୁ ତ ସମ୍ପୂର୍ଣ୍ଣ କହିଦେଲି। ଆଉ ଭିଡ଼ିଓ ଭଲ ଲାଗିଲା ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ।